This video is powered by Only Brands.
Jharsuguda ଜିଲ୍ଲା ତାର ଖଣି ଓ କଳକାରଖାନା ପାଇଁ ସାରା ଓଡ଼ିଶାରେ ପରିଚିତ। ହେଲେ ତା ସହିତ ଯୋଡ଼ି ରହିଥାଏ ଅନେକ କାହାଣୀ। ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ଭାଇରାଲ ଝାରସୁଗୁଡ଼ା। ଝାରସୁଗୁଡ଼ା ଜିଲ୍ଲାର ଅନେକ ଅଞ୍ଚଳରେ ଖଣି ଅଥବା କଳକାରଖାନା ରହିଛି, ଯୋଉଥିପାଇଁ ଅନେକ ଥର ଅନେକ ଗ୍ରାମ ବା ଗ୍ରାମବାସୀମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବିସ୍ଥାପିତ ହେବା ପାଇଁ ପଡ଼ିଥାଏ, ଯୋଉଥିରେ କି ଅନେକ ଲୋକ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବିଗତ କିଛି ଦିନ ତଳେ ଆମେ ଗୋଟିଏ ସ୍କୁଲ କଥା ଦେଖେଇଥିଲୁ, ଯୋଉଥିରେ କି ସ୍କୁଲ ତ ରହିଛି, ହେଲେ ଛାତ୍ରଛାତ୍ରୀ ନାହାନ୍ତି। ସେମିତି ହିଁ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ଯୋରାବଗା ଅଞ୍ଚଳ, ଯୋଉଠାରେ କି 1948 ମସିହାର ଗୋଟିଏ ବିଦ୍ୟାଳୟ ରହିଛି, ଆଶ୍ରମ ବିଦ୍ୟାଳୟ, ଯୋଉଥିରେ କି 128 ଜଣ ଛାତ୍ରଛାତ୍ରୀ ଅଛନ୍ତି। ସେଠାରେ ସ୍କୁଲ ବି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ କକ୍ଷ ରହିଛି। ସେଠାରେ ଚାରୋଟି ଶିକ୍ଷକ ଶିକ୍ଷୟିତ୍ରୀ ବି ଅଛନ୍ତି ପାଠ ପଢାଇବା ପାଇଁ। 28 ଜଣ ଛାତ୍ରୀ ବି ସେଠାରେ ହଷ୍ଟେଲରେ ରହି ପାଠ ପଢନ୍ତି। ଅନ୍ୟ ଛାତ୍ରଛାତ୍ରୀମାନେ ଆଖପାଖ ଗାଁରୁ ସେଠାକୁ ପାଠ ପଢିବା ପାଇଁ ଆସନ୍ତି। ଆଭ୍ୟନ୍ତରୀଣ ପରିବେଶ ସେ ସ୍କୁଲର ଅତି ସୁନ୍ଦର। ହେଲେ ଯଦି ଟିକେ ଆମେ ଆଗକୁ ଯିବା, 200 ମିଟରରେ ଦେଖିବା, କୋଇଲା ଖଣି ସେଠାରେ ରହିଛି, ଯାହାକି ଖୋଲା ମୁହଁ କୋଇଲା ଖଣି। ଚତୁର୍ଦିଗ କୋଇଲା ଗୁଣ୍ଡ ବା ଧୂଳିରେ ପରିପୂର୍ଣ୍ଣ। ଖାଲି ସେତିକି ନୁହଁ, ଟିସ୍କୋର ପୁରୁଣା କ୍ୱାର୍ଟର ଗୁଡାକ ରହିଛି, ଯାହାକି ବ୍ୟବହାରଯୁକ୍ତ ନାହିଁ, ଯାହାକି ଏବେ ଭୂତ ବଙ୍ଗଳା ଅବସ୍ଥାରେ ପଡି ରହିଛି। ଯଦି ଆମେ ଦେଖିବା, ତାହେଲେ ସେଇ ସ୍କୁଲଟି ସମ୍ପୂର୍ଣ୍ଣ ଅସୁରକ୍ଷିତ ପରିବେଶରେ ରହିଛି। କିଛି ଦିନ ଗଲେ ବା ଆଗକୁ କିଛି ଦିନରେ ଯୋରାବଗା ଗ୍ରାମ ମଧ୍ୟ ସେହି କୋଇଲା ଖଣିରେ ଅନ୍ତର୍ଭୁକ୍ତ ବା ବିଲୀନ ହେଇଯିବ। ତାହେଲେ ଆପଣମାନେ ଅନୁମାନ କରନ୍ତୁ ଯେ ସେଇ ଗ୍ରାମ ବା ସେହି ଗ୍ରାମର ସେଇ ସ୍କୁଲ ଗୁଡାକର ଅବସ୍ଥା କି ଶୋଚନୀୟ ଅବସ୍ଥାରେ ରହିଛି।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस से 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।